ଏବେ ଟିକି ଚଢ଼େଇ ଅଣ୍ଡା ଦେବାକୁ ଯାଉଥାଏ। ହେଲେ ଟିକି ଚଢ଼େଇର ଶାଶୁ ଥାଏ ଭାରି ନିଷ୍ଠୁର। ସିଏ ଟିକି ଚଢ଼େଇକୁ ସବୁ କାମ କରାଏ। ଘରର ଛୋଟ ମୋଟ କାମ ବି ସିଏ ଟିକି ଚଢ଼େଇ ହାତରେ କରାଏ।
ଟିକି, ମାଠିଆରୁ ପାଣି ସାରିଗଲାଣି, ଜଲ୍ଦି ମାଠିଆ ନେ ଆଉ ନଈରୁ ପାଣି ନେଇକି ଆସେ।
ମା, ଆପଣ ତ ଜାଣିଛନ୍ତି ଆଉ କିଛି ଦିନ ପରେ ମୁଁ ଅଣ୍ଡା ଦେବି। ମୁଁ ଏତେ ବାଟ ଉଡ଼ି ପାରୁନି, ମାଠିଆ ତ ଟେକି ପାରୁନି। ତୁମେ ଯାଆନ୍ତୁ ଆଉ ନଦୀରୁ ପାଣି ନେଇ ଚାଲି ଆସନ୍ତୁ।
ଇଏ ତ ତୋର ଗୋଟିଏ ନାଟକ। ମୋର ଅଣ୍ଡା ଦେବା ସମୟ ପର୍ଯ୍ୟନ୍ତ ବି ମୁଁ କାମ କରୁଥିଲି। କିଛି ହେବନି, ଜଲ୍ଦି ନଦୀକୁ ଯା ଆଉ ପାଣି ନେଇକି ଆସେ।
ଟିକି ଚଢ଼େଇ ମାଠିଆ ଧରେ ଆଉ ନଦୀକୁ ପାଣି ଆଣିବାକୁ ଚାଲିଯାଏ।
ଆଲୋ ଆଲୋ ଟିକି, ଏ କ'ଣ? ତୁ ପରା ଅଣ୍ଡା ଦେବାକୁ ଯାଉଛୁ। ତୋ ଶାଶୁ ଏଇ ଅବସ୍ଥାରେ ତତେ ନଦୀକୁ ପାଣି ପାଇଁ ପଠେଇଛି। ସତରେ ତୋ ଶାଶୁ ଗୋଟିଏ ଭାରି ନିଷ୍ଠୁର।
ହଁ ରାନୁ ଭଉଣୀ, ମୁଁ ତ ମାଙ୍କୁ ମନା ବି କରିଥିଲି କି ମୁଁ ଏତେ ବାଟ ଉଡ଼ିକି ଆସିପାରିବିନି। ହେଲେ ସେ ତ ମୋର କିଛି କଥା ଶୁଣୁନାହାନ୍ତି। ଘରର ସବୁ କାମ ସିଏ ମୋ ହାତରେ କରେଇବାକୁ ଚାହୁଁଛନ୍ତି।
ଟିକି, ସିଧା ମାଠିଆକୁ ନେଇ ତାରି ଆଗରେ ଫଟେଇ ଦେବୁ। ଦେଖିବୁ, ସେ ଆଉ ତତେ କେବେ ହେଲେ ପାଣି ପାଇଁ ପଠେଇବନି। ଯଦି ତୋ ଜାଗାରେ ମୁଁ ଥାଆନ୍ତି, ଦୁଇ ଚାପୁଡ଼ା ମାରି ତାକୁ ସିଧା କରି ଦେଇଥାନ୍ତି।
ନାଇଁ ନାଇଁ ରାନୁ ଭଉଣୀ, ମୁଁ ସେମିତି କରିପାରିବିନି। ଆଉ କିଛି ଦିନର କଥା, ତାପରେ ତ ସବୁ ଠିକ ହେଇଯିବ।
ଟିକି, ଏଇ ସମୟରେ ତ ତୋର ବିଶ୍ରାମ କରିବା କଥା। ଯଦି ବେଶୀ ଉଡ଼ାଉଡ଼ି କରିବୁ, ତୋର ଆଉ ତୋ ଛୁଆ ପ୍ରତି ବିପଦ ଅଛି।
ଟିକି ଚଢ଼େଇ ନଦୀରୁ ପାଣି ଭରେ ଆଉ ତା ଘରକୁ ଉଡ଼ି ଆସେ। ମା, ଏଇ ନିଅନ୍ତୁ, ମୁଁ ନଦୀରୁ ପାଣି ନେଇ ଆସିଛି। ମୁଁ ଏବେ ଥକି ଯାଇଛି, ମୁଁ ଟିକେ ଆରାମ କରିବାକୁ ଚାହୁଁଛି।
ପାଣି ସିନା ନେଇ ଆସିଲୁ, ହେଲେ ରୋଷେଇ କିଏ କରିବ? ମୋ ଦେହରେ ଆଉ ଏତେ ବଳ ନାହିଁ କି ମୁଁ ତତେ ରୋଷେଇ କରି ଖାଇବାକୁ ଦେବି। ଏବେ ଯା ଆଉ ଜଲ୍ଦି ମୋ ପାଇଁ ରୋଷେଇ କର।
ମା, ମୁଁ ପରିବା ଆଣିବାକୁ ଚାଲି ଯାଉଛି, ଆଉ ଆପଣ ରୋଷେଇ କରିଦିଅନ୍ତୁ।
ନା ନା, ପରିବା ଆଣିବାକୁ ତୁ ଯିବୁନୁ। ତୁ ତ ପରିବା ଅଧିକ ଦାମରେ କିଣୁଛୁ।
ମା, ଆଉ ତୁମେ ତ ଖରାପ ଆଉ ପଚରା ପରିବା ନେଇ ଚାଲି ଆସୁଛନ୍ତି। ଯଦି ପରିବା ଆଣିବାର ଅଛି, ଭଲ ପରିବା ଦେଖିକି ଆଣିବେ। ତାପରେ ଟିକି ଚଢ଼େଇର ଶାଶୁ ଶାନ୍ତି ଚଢ଼େଇ ଆଲମିରାରୁ ଟଙ୍କା ନିଏ ଆଉ ପରିବା ଆଣିବାକୁ ଚାଲିଯାଏ।
କାଲି ନଦୀ କୂଳରେ ମୋର ଟିକି ସାଙ୍ଗରେ ଦେଖା ହେଇଥିଲା। ତୁମ ନାଁରେ ତ ସିଏ ବହୁତ ଗପୁଥିଲା। ଆଚ୍ଛା, ସେଇ ଅଲକ୍ଷଣୀ କ'ଣ କହୁଥିଲା? କହୁଥିଲା କି ମୋ ଶାଶୁ ମତେ ଟିକେ ହେଲେ ବିଶ୍ରାମ କରିବାକୁ ଦଉନି, ନିଜେ ଖାଇକି ବସୁଛି ଆଉ ଘରର ସବୁ କାମ ମୋ ହାତରେ କରଉଛି। ଆରେ, ସେ ତାହେଲେ ବାହାରେ ମୋ ନାଁରେ ଏମିତି କଥା ହଉଛି। ଆଚ୍ଛା, ସେ ମୋ ନାଁରେ ଆଉ କ'ଣ କହୁଥିଲା? ଆହୁରି କେତେ କଥା କହୁଥିଲା। ତୁମେ ଜମା କିଛି କାମ କରନି, ଘରର ସବୁ କାମ ତାରି ହାତରେ କରାଅ। ଏବେ ତ ମୁଁ ପାଣି ଗ୍ଲାସ୍ ବି ତାକୁ ହିଁ ଆଣିବାକୁ କହିବି। ଦେଖିବି ସେ ମୋ ନାଁରେ ଏମିତି କେମିତି ସବୁ ଗପି ପାରୁଛି।
ଏମିତି ରାନୁ କାଉ ଟିକି ଚଢ଼େଇ ଆଗରେ ଶାଶୁ ନାଁରେ ଆଉ ଶାଶୁ ଆଗରେ ଟିକି ଚଢ଼େଇ ନାଁରେ ଗପୁଥାଏ, କାହିଁକି ନା ତାକୁ ତ ଶାଶୁ ବୋହୂଙ୍କ ଭିତରେ ଝଗଡ଼ା କରିବାକୁ ଭାରି ଭଲ ଲାଗେ। ଏମିତି କଥା ହେଇ ଶାନ୍ତି ଚଢ଼େଇ ପରିବା ନେଇ ଘରକୁ ଆସନ୍ତି। ଟିକି ଚଢ଼େଇ ରୋଷେଇ କରେ ଆଉ ଦୁଇ ଜଣ ଖାଇଦିଅନ୍ତି।
ଏବେ ଆସି ମୋ ଗୋଡ଼ ଚିପି, ମୋ ଗୋଡ଼ ତ ଭାରି ଜୋରେ ବିନ୍ଧା ହଉଛି।
ଶାଶୁ ମା, ମୁଁ ତ ଆଜି ଦିନ ସାରା କାମ କରିଛି, ଥକି ଯାଇଛି। ଆଉ ଏଇ ଅବସ୍ଥାରେ ମୁଁ ଆପଣଙ୍କ ଗୋଡ଼ କେମିତି ଚିପି ପାରିବି?
ମୁଁ ସବୁ ଜାଣିଛି, ତୁ ମୋ ବିରୁଦ୍ଧରେ ସବୁ ଚଢ଼େଇମାନଙ୍କ ଆଗରେ ଯାଇ କଥା ହଉଛୁ। ଏଇ ଜଙ୍ଗଲର ସବୁ ଚଢ଼େଇ ମୋର ଚିହ୍ନା। ସେମାନେ ଆସି ମୋତେ ସବୁ କଥା କହିଦେଉଛନ୍ତି।
ମୁଁ ତ କାହା ଆଗରେ ବି କିଛି ଗପିନି। ଯଦି ଆପଣ ଏମିତି ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଟିକି ଚଢ଼େଇର ମା ଟିକି ପାଇଁ କିଛି ଖାଇବା ଜିନିଷ ନେଇକି ଆସନ୍ତି।
ମା ଟିକି, ମୁଁ ତୋ ପାଇଁ ଦେଶୀ ଘିଅରେ ଲଡୁ ତିଆରି କରିକି ଆଣିଛି। ପ୍ରତିଦିନ ଗୋଟିଏ ଲେଖାଏଁ ଖାଇବୁ, ତୋ ଦେହ ସୁସ୍ଥ ରହିବ।
ମା, ତୁମେ କାହିଁକି ଏତେ ହଇରାଣ ହେଇକି ଆସିଲ? ମୁଁ ତ ପୁରାପୁରି ଠିକ ଅଛି।
ଯଦି ମା ସାଙ୍ଗରେ ଗପ ସରିଗଲାଣି, ତାହେଲେ ଯା, ଜଙ୍ଗଲରୁ କାଠ ନେଇକି ଆସେ। ଘରେ ଗୋଟେ ହେଲେ ଶୁଖିଲା କାଠ ନାହିଁ। ଭଉଣୀ, ଟିକେ ତ ହେଲେ ମୋ ଝିଅ ଉପରେ ଦୟା କର। ଏ ସମୟରେ ସେ ପୁଣି ଜଙ୍ଗଲକୁ ଶୁଖିଲା କାଠ ଆଣିବାକୁ ଯିବ। ତୁମର ଏତେ ବୁଝିବା ଦରକାର ନାହିଁ। ଆମ ଘରର କାମ କେମିତି ହେବ, ସେସବୁ ଆମେ ଠିକ୍ ଜାଣିଛୁ।
ମା, ଚାଲ, ମୁଁ ଏବେ ବାହାରକୁ ଯାଉଛି। ମୁଁ ତୁମକୁ ଅଧା ବାଟ ଯାକେ ଛାଡ଼ିଦେବି।
ତାପରେ ଟିକି ଚଢ଼େଇ ତା ମାକୁ ସାଙ୍ଗରେ ନିଏ ଆଉ ଘରୁ ବାହାରି ଯାଏ। ଦେଶୀ ଘିଅର ଲଡୁ ନେଇକି ଆସିଛି। ମୁଁ ବି ଦେଖିବି ତୋ ଝିଅ ଏଇ ଦେଶୀ ଘିଅର ଲଡୁ କେମିତି ଖାଇବ। କହିଲାନି ଗୋଟେ ଦିଟା ତୋ ଶାଶୁକୁ ବି ଦେବୁ, ସବୁ ଏକା ଖାଲି ଝିଅ ଖାଇବ।
ଏମିତି ଭାବି ଟିକି ଚଢ଼େଇର ଶାଶୁ ଶାନ୍ତି ଚଢ଼େଇ ସବୁତକ ଲଡୁ ଲୁଚେଇ ଦିଅନ୍ତି।
ହଉ ମା ଟିକି, ମୁଁ ଏବେ ଯାଉଛି।
ମା, ଯେବେ ଅଣ୍ଡା ଆସିବ, ଆପଣ ବି କିଛି ଦିନ ପାଇଁ ଏଇଠିକି ରହିବାକୁ ଚାଲି ଆସିବେ।
ହଁ ଟିକି, ମୁଁ ନିଶ୍ଚୟ ଚାଲି ଆସିବି।
ଏମିତି କହି ଟିକି ଚଢ଼େଇର ମା ତାଙ୍କ ଘରକୁ ଚାଲିଯାଆନ୍ତି। ଟିକି ଚଢ଼େଇ ଜଙ୍ଗଲରେ ଶୁଖିଲା କାଠ ଏକାଠି କରେ।
ଟିକି, ତୋ ମା କାହିଁକି ଆସିଥିଲା?
ମା ମୋ ପାଇଁ ଦେଶୀ ଘିଅର ଲଡୁ କରିକି ଆଣିଥିଲା। ମା ମତେ ବହୁତ ଭଲ ପାଏ। ଆର ମାସରେ ତ ମା ମୋ ପାଇଁ ବେସନର ଲଡୁ ବି କରିକି ଆଣିଥିଲା।
ହେଲେ ତୋ ଶାଶୁ ତ ତୋ ଉପରେ ଭାରି ଈର୍ଷା କରୁଛି। କେଜାଣି, ମତେ ତ ଡର ଲାଗୁଛି, ସେ ଆଉ ତୋ ଖାଇବାରେ ବିଷ ମିଶେଇକି ଦେଇଦେବନି ତ?
ଆଚ୍ଛା ରାନୁ ଭଉଣୀ, କଣ ମୋ ଶାଶୁ ମୋ ସାଙ୍ଗରେ ଏମିତି କାମ ବି କରିପାରିବେ?
କାହିଁକି କରିପାରିବନି? ଜାଣିଛୁ, ଆମ ଆରପଟ ଜଙ୍ଗଲରେ ଗୋଟେ ବୁଲବୁଲକୁ ତା ଶାଶୁ ବିଷ ଦେଇ ମାରିଦେଲା। ମୁଁ ତ ଆଜି ସକାଳୁ ଖବରକାଗଜରେ ପଢୁଥିଲି।
ରାନୁ ଭଉଣୀ, ଭଲ ହେଲା ଏଇ କଥା ତୁମେ ମତେ କହିଦେଲ। କାଲିଠାରୁ ମୁଁ ମୋ ନିଜ ଖାଇବା ତିଆରି କରିବି। ଏମିତି କଥା ହୋଇ ଟିକି ଚଢ଼େଇ କାଠ ନେଇ ତା ଘରକୁ ଚାଲି ଆସେ। ମା, ଏଇଠି ମୁଁ ଲଡୁ ରଖିଥିଲି, ମୋ ମା ନେଇକି ଆସିଥିଲା। ହେଲେ ଲଡୁ କୁଆଡ଼େ ଗଲା?
ମୁଁ କେମିତି ଜାଣିଲି ତୋ ଲଡୁ କୁଆଡ଼େ ଗଲା? ତୁ ନିଜେ ଖାଇ ଦେଇଥିବୁ, ତୋର ମନେ ନଥିବ।
ଯଦି ମୁଁ ଖାଇଥାନ୍ତି, ମୋର କଣ ମନେ ନଥାନ୍ତା? ମୁଁ ତ ଗୋଟେ ହେଲେ ବି ଲଡୁ ଖାଇନି। ମୋ ଲଡୁ ସବୁ କୁଆଡ଼େ ଗଲା?
ଯଦି ତୁ ଖାଇନୁ, ତାହେଲେ ବୋଧେ ଲଡୁ ମୂଷା ନେଇଯାଇଛି। ଗଛ ମୂଳରେ ଗୋଟେ ଗାତ ଅଛି, ସେଇଠି ଯାଇକି ଦେଖେ।
ଟିକେ ଚଢ଼େଇ ଠିକ୍ ଜାଣିଥିଲା କି ଲଡୁ ସବୁ ତା ଶାଶୁ ଲୁଚେଇ ଦେଇଛି। ହେଲେ ଟିକେ ଚଢ଼େଇ ତା ଶାଶୁକୁ କିଛି ହେଲେ କହିଲାନି।
ମାଉସୀ, କାଲି ତୁମ ବୋହୂ ଦୋକାନରୁ ମୂଷା ମରା ଔଷଧ କିଣୁଥିଲା। ତୁମ ଘରେ କଣ ମୂଷା ଅଛି ନା କଣ? ହେଲେ ଆମ ଘରେ ତ ଗୋଟିଏ ହେଲେ ବି ମୂଷା ନାହିଁ। ତାହେଲେ ସିଏ ସେଇ ଔଷଧ କାହା ପାଇଁ କିଣୁଥିଲା? ଟିକେ ତୁମ ବୋହୂ ପାଖରୁ ବଞ୍ଚିକି ଥିବ। ଏମିତି ନ ହଉ ଖାଇବାରେ ସିଏ ତୁମକୁ ମୂଷା ମରା ଔଷଧ ନ ଦେଇଦଉ। ରାନୁ, ଭଲ ହେଲା ଏଇ କଥା ତୁ ମତେ କହିଦେଲୁ। ମୁଁ ଏବେ ମୋର ଧ୍ୟାନ ରଖିବି। ଶୁଣ, ବୋହୂ ହାତରୁ କିଛି ହେଲେ ଜିନିଷ ଖାଇବନି, ନିଜେ ରାନ୍ଧିକି ଖାଇବ।
ଏମିତି ରାନୁ କାଉ ଟିକି ଚଢ଼େଇକୁ ତା ଶାଶୁ ନାଁରେ କହୁଥିଲା ଆଉ ଶାନ୍ତି ଚଢ଼େଇକୁ ତା ବୋହୂ ନାଁରେ। ଦୁଇ ଜଣଙ୍କ ଝଗଡ଼ା ଦେଖି ରାନୁ କାଉ ତ ଭାରି ମଜା ନେଉଥିଲା। ମା, ମୁଁ ଯାଉଛି ରୋଷେଇ କରିବି।
ନା ନା, ଖାଇବା ତ ମୁଁ ତିଆରି କରିବି।
ନାଇଁ ମା, ଆପଣ ଆରାମ କରନ୍ତୁ, ମୁଁ ଖାଇବା କରିଦଉଛି।
ରାନୁ ଠିକ୍ କହୁଥିଲା। କେମିତି ଟିକି ରୋଷେଇ କରିବାକୁ ଜିଦି କରୁଛି। ସିଏ ନିଶ୍ଚୟ ଖାଇବାରେ ମୂଷା ମରା ଔଷଧ ମିଶେଇ ଦେବ ଆଉ ମତେ ଖାଇବାକୁ ଦେବ। ଯଦି ଏମିତି କଥା, ତାହେଲେ ତୋ ଖାଇବା ତୁ କର, ମୋ ପାଇଁ ମୁଁ ରୋଷେଇ କରିନେବି। ଟିକି, ପାହାଡ଼ ପାଖରେ ଗୋଟେ ଚିଲ ବାବାଜୀ ରହୁଛନ୍ତି। ତୁ ଯଦି କହିବୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ସିଏ ଯାଦୁ କରି ତୋ ଶାଶୁକୁ ପୁରାପୁରି ସିଧା କରିଦେବେ। ତୋ ଶାଶୁ ପୁରାପୁରି ବଦଳିଯିବ ଆଉ ତୋର ଯତ୍ନ ନେବ।
ସତରେ ରାନୁ ଭଉଣୀ, ମୋ ଶାଶୁ ତ ମତେ ଭାରି ହଇରାଣ କରୁଛନ୍ତି। ତୁମେ କିଛି କର, ଯେମିତି ମୋ ଶାଶୁ ସିଧା ବାଟକୁ ଚାଲି ଆସିବେ।
ହଉ ଟିକି, ତାହେଲେ କାଲି ମିଠା ଖେଚୁଡ଼ି କରିକି ଆଣିବୁ। ସେଇ ବାବାକୁ ମିଠା ଖେଚୁଡ଼ି ଖାଇବାକୁ ଭାରି ଭଲ ଲାଗେ। ସିଏ ଖେଚୁଡ଼ି ଖାଇଲା ପରେ ଯାଦୁ କରିବେ ଆଉ ତୋ ଶାଶୁ ପୁରାପୁରି ସିଧା ହେଇଯିବ।
ପରଦିନ ଟିକି ଚଢ଼େଇ ତା ଘରେ ମିଠା ଖେଚୁଡ଼ି ତିଆରି କରେ।
ବୋହୂ, ତୁ ଏ ମିଠା ଖେଚୁଡ଼ି କାହା ପାଇଁ କରୁଛୁ?
ମା, ମିଟୁ ଭାଇଙ୍କର ଦେହ ଭଲ ନାହିଁ, ମୁଁ ତାଙ୍କ ପାଇଁ ମିଠା ଖେଚୁଡ଼ି କରୁଛି। ଏମିତି କହି ଟିକି ଚଢ଼େଇ ମିଠା ଖେଚୁଡ଼ିକୁ ଧରେ ଆଉ ସିଧା ଆସି ରାନୁ କାଉ ପାଖରେ ପହଞ୍ଚିଯାଏ। ରାନୁ ଭଉଣୀ, ଏଇ ନିଅ, ମୁଁ ମିଠା ଖେଚୁଡ଼ି କରି ନେଇ ଆସିଛି। ତୁମେ ଶୀଘ୍ର ନେଇ ଚିଲ ବାବାଙ୍କୁ ଦେଇଦିଅ, ସେମାନେ ଯାଦୁ କରନ୍ତୁ, ଯେମିତି ମୋ ଶାଶୁ ଆଉ ମୋ ସାଙ୍ଗରେ ଜମା ଝଗଡ଼ା ନ କରନ୍ତୁ।
ଟିକି, ଏତେ ତରତର ହେଲେ କ'ଣ ହେବ? ଏଇ କାମକୁ ଟିକେ ସମୟ ଲାଗିବ, 2-4 ଦିନ ତ ଲାଗିଯିବ।
ଏମିତି କହି ଟିକି ଚଢ଼େଇ ସେଇ ମିଠା ଖେଚୁଡ଼ିକୁ ନେଇଯାଏ। ଘଞ୍ଚ ଜଙ୍ଗଲ ଭିତରେ ବସି ମନ ଖୁସି କରି ଖାଏ। ଯେପର୍ଯ୍ୟନ୍ତ ଏମିତିଆ ଶାଶୁ ବୋହୂ ମୋ ପଡ଼ୋଶୀରେ ଅଛନ୍ତି, ମୋତେ ଆଉ କାମ କରିବା କ'ଣ ଦରକାର? ମୁଁ ଏମାନଙ୍କୁ ବୋକା ବନେଇ ଏମିତି ସବୁ ଜିନିଷ ଖାଇ ଚାଲିବି। ଏମିତି ଦେଖୁ ଦେଖୁ କିଛି ଦିନ ବିତିଯାଏ। ରାନୁ କାଉ ଟିକି ଚଢ଼େଇର ଶାଶୁକୁ କୁହେ,
ମାଉସୀ, ପାହାଡ଼ ପାଖରେ ଗୋଟିଏ ଚିଲ ବାବା ଅଛନ୍ତି। ସିଏ ଯାଦୁ କଲା ମାତ୍ରକେ ତୁମ ବୋହୂ ତୁମର ସବୁ କଥା ମାନିବ। ତୁମେ ଯଦି କହିବ, ମୁଁ ଏବେ କଥା ହେବି। ହଁ ରାନୁ, ତୁ ତାଙ୍କ ସାଙ୍ଗରେ କଥା ହୋ। ମୁଁ ଚାହୁଁଛି ମୋ ବୋହୂର ମା ଜମା ହେଲେ ଆମ ଘରକୁ ନ ଆସନ୍ତୁ, ଆଉ ତା ଅଣ୍ଡାରୁ ଗୋଟେ ପୁଅ ବାହାରୁ। ମୋର ନାତି ଦରକାର। ତାହେଲେ ମାଉସୀ, ଘରକୁ ଯାଅ ଆଉ ମିଠା ଖେଚୁଡ଼ି କରିକି ଆଣ। ଚିଲ ବାବା ମିଠା ଖେଚୁଡ଼ି ଖାଇଲା ପରେ ହିଁ ଯାଦୁ କରିବେ।
ତାପରେ ଟିକି ଚଢ଼େଇର ଶାଶୁ ଘରକୁ ଚାଲି ଆସେ ଆଉ ମିଠା ଖେଚୁଡ଼ି ତିଆରି କରେ। ଶାଶୁ ମା, ଆପଣ ଏଇ ମିଠା ଖେଚୁଡ଼ି କାହା ପାଇଁ ତିଆରି କରୁଛନ୍ତି?
ଏଇ ବବଲୁର ଦେହ ଭଲ ନାହିଁ, ତା ପାଇଁ ମୁଁ ମିଠା ଖେଚୁଡ଼ି କରୁଛି।
ଏମିତି କହି ଶାନ୍ତି ଚଢ଼େଇ ମିଠା ଖେଚୁଡ଼ିକୁ ନେଇ ଉଡ଼ିଯାଏ। ମୁଁ ତ ସେଦିନ ମିଛ କଥା କହି ଚିଲ ବାବାଙ୍କ ପାଇଁ ମିଠା ଖେଚୁଡ଼ି ନେଇଥିଲି। ମୁଁ ଦେଖେ ମା କାହା ପାଇଁ ମିଠା ଖେଚୁଡ଼ି ନେଉଛନ୍ତି। ଏମିତି କହି ଟିକି ଚଢ଼େଇ ତା ଶାଶୁ ପଛେ ପଛେ ଉଡ଼ିବାକୁ ଲାଗେ। ଟିକି ଚଢ଼େଇର ଶାଶୁ ମିଠା ଖେଚୁଡ଼ିକୁ ଆଣି ରାନୁ କାଉ ପାଖରେ ରଖିଦିଏ। ଟିକି ଚଢ଼େଇ ଗୋଟେ ଗଛ ଡାଳରେ ଲୁଚିକି ବସେ।
ମାଉସୀ, ନେଇ ଆସିଲ ମିଠା ଖେଚୁଡ଼ି? ଏବେ ଦେଖିବ ଚିଲ ବାବା କେମିତି ଯାଦୁ କରିବେ, ତୋ ବୋହୂ ଏକାଥରେ ସିଧା ହେଇଯିବ। ରାନୁ, ଚିଲ ବାବାକୁ କହିବୁ ମୋ ବୋହୂ ଅଣ୍ଡାରୁ ଯେମିତି ନାତି ବାହାରିବ ଆଉ ତା ମା ଯେମିତି ଆମ ଘରକୁ ନ ଆସିବ। ବୋହୂ ମୋର ସବୁ କଥା ମାନିବ ଆଉ ଘରର ସବୁ କାମ କରିବ।
ତାହେଲେ ଏଇ ରାନୁ ଭଉଣୀ ଆମ ଦୁଇ ଜଣଙ୍କୁ ବୋକା ବନଉଛନ୍ତି, ଆମ ଭିତରେ ଝଗଡ଼ା କରୁଛନ୍ତି। ଏମିତି କହି ଟିକି ଚଢ଼େଇ ଗଛ ଭିତରୁ ବାହାରି ଚାଲି ଆସେ। ଟିକି ଚଢ଼େଇକୁ ଦେଖି ରାନୁ କାଉ ତ ଡରିଯାଏ।
ଆରେ ଟିକି, ତୁ କେତେବେଳେ ଆସିଲୁ?
ରାନୁ ଭଉଣୀ, ତୁମେ ଏତେ ବଡ଼ ଘର ଭାଙ୍ଗି। ମା, ସେଦିନ ମୁଁ ବି ମିଠା ଖେଚୁଡ଼ି ଚିଲ ବାବାଙ୍କ ପାଇଁ ଆଣିଥିଲି। ମୋତେ ରାନୁ ଭଉଣୀ ଆଣିବାକୁ କହିଥିଲେ।
ରାନୁ, ତୁ ଆମ ଦି ଜଣଙ୍କୁ ବୋକା ବନଉଛୁ।
ମା, ଏଇ ରାନୁ ମତେ କହିଲା କି ତୁମେ ମତେ ବିଷ ଦେଇ ମାରିବାକୁ ଚାହୁଁଛ।
ଆଉ ମତେ କହିଲା ତୁ ମତେ ମୂଷା ମରା ଔଷଧ ଦେଇ ମାରିବାକୁ ଚାହୁଁଛୁ।
ରାନୁ କାଉ ତ ଦୁଇ ଜଣଙ୍କ ମୁହଁକୁ ଚାହିଁଥାଏ। ଦୁଇ ଜଣ ମିଶି ରାନୁ କାଉକୁ ବହୁତ ମାରନ୍ତି। ରାନୁ କାଉର ଏଇ କଥା ଧରା ପଡ଼ିଯାଏ। ଟିକି ଚଢ଼େଇ ଆଉ ତା ଶାଶୁ ରାନୁ କାଉକୁ ବହୁତ ପିଟିଲା ପରେ ତାଙ୍କ ଘରକୁ ଚାଲିଯାଆନ୍ତି। ବିଚାରୀ ରାନୁ କାଉ ମାଡ଼ ଖାଇକି ତା ଘରକୁ ଫେରେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇ କାହା ପାଇଁ ମିଠା ଖେଚୁଡ଼ି ନେଇକି ଯାଉଛି ବୋଲି ତା ଶାଶୁକୁ କହିଥିଲା? ଏ ମିଟୁ ଶୁଆ ପାଇଁ, ବି ରାନୁ କାଉ ପାଇଁ, ସି ବବଲୁ ପାରା ପାଇଁ, ଡି ଚିଲ ବାବା ପାଇଁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।